ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନିତା ମହାନ୍ତି। ମହାବିଷୁବ ପଣା ସଂକ୍ରାନ୍ତିରେ ଆରଡ଼ିପୀଠ ପ୍ରବଳ ଭିଡ଼। ଭଦ୍ରକ ଐତିହାସିକ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ମହାବିଷୁବ ଓ ପଣା ସଂକ୍ରାନ୍ତିରେ ଶ୍ରଦ୍ଧାଳୁ ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ବାବାଙ୍କଠାରେ ପଣା ଭୋଗ, ବାଲ୍ୟ ଭୋଗ, ମହୁ କ୍ଷୀର, ପଇଡ଼ ଅର୍ପଣ କରି ମାନସିକ ପୂରଣ କରିଥିଲେ। ଭୋର 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମନ୍ଦିର ଭିଡ଼ ଲାଗି ରହିଥିଲା। ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମନ୍ଦିର ଖୁବ୍ ବଢ଼ିଆ ଲାଗିଲା।
ଆଉ ଆପଣ କ'ଣ ମାନସିକ କ'ଣ କ'ଣ ସବୁ ରଖିଥିଲେ?
ଚୁଟି ପକେଇବା ପାଇଁ ମାନସିକ ରଖିଲୁ, ନାତୁଣୀର ଚୁଟି ପକେଇବା ପାଇଁ ମାନସିକ ରଖିଲୁ। ଚୁଟି ପକେଇକି ଆସିଲୁ।
ଆଉ ମନ୍ଦିରର ବ୍ୟବସ୍ଥା କ'ଣ କେମିତି ଥିଲା?
ମନ୍ଦିର ବ୍ୟବସ୍ଥା ବହୁତ ଉନ୍ନତ ଅଛି ବର୍ତ୍ତମାନ, ଆଗ ତୁଳନାରେ ବହୁତ ଉନ୍ନତ, ବହୁତ ଭଲ ଲାଗିଲା।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।